Hi everyone, welcome back to Ajit Sonu Education. +2 first year admission ଯେଉଁମାନେ ବି ହେଇଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନର ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନେ ଏତେ ଦିନ ଧରି ଯେଉଁ ଅପେକ୍ଷା କରିଥିଲେ, କ୍ଲାସ୍ ଆରମ୍ଭ କେବେ ହେବ, ଆମ କଲେଜ କେବେ ଖୋଲା ହେବ, ଆମେ କେବେ ଯାଇକି କଲେଜରେ ପାଠ ପଢ଼ିବା, ତ ଆଉ ସେଇ ଅପେକ୍ଷା କରିବା ନାହିଁ। ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଅଫିସିଆଲି ନୋଟିସ୍ ଆସିଛି। ତ ଦେଖିବା ବର୍ତ୍ତମାନ କ'ଣ ଆସିଛି ଆମର ଅଫିସିଆଲି ନୋଟିସ୍। ତ କେଉଁ ତାରିଖରୁ ଆମେ ଯିବା, ତାହା ପୁରା ସ୍ପଷ୍ଟ ଭାବରେ ଏଠାରେ ଉଲ୍ଲେଖ କରାଯାଇଛି। କେବଳ ଆମେ ତାରିଖ ଦେଖିବା, ତାରିଖକୁ ଦେଖି ଆମେ ସେଇ ତାରିଖ ଦିନ କଲେଜକୁ ଯିବା, ବୁଝିପାରିଲେ? ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ, ଅଫିସିଆଲି ଯେଉଁ ନୋଟିଫିକେସନ୍ ଆସିଛି Directorate of Higher Secondary Education Odisha ତରଫରୁ ବର୍ତ୍ତମାନ ଆସିଛି ଅଫିସିଆଲି ନୋଟିସ୍, ଯେମିତିକି ଜନଶିକ୍ଷା ଭବନ, ୟୁନିଟ୍ ବି, ଭୁବନେଶ୍ୱର 751001। ଆଉ ଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍ ଦିଆଯାଇଛି। ତ କେବେ ଏଇ ଅଫିସିଆଲ ନୋଟିସ୍ଟା ଆସିଛି? ତ ଆସିଛି ଦେଖନ୍ତୁ, 17/9/2022 ଦିନ ଏଇ ଅଫିସିଆଲ ନୋଟିସ୍ଟା ଇସ୍ୟୁ ହେଇଛି। ତ ବର୍ତ୍ତମାନ ଦେଖିବା ଫ୍ରମ୍ ମାନେ କିଏ ପଠାଇଛନ୍ତି, କାହାକୁ ପଠାଇଛନ୍ତି ନା ଫ୍ରମ୍ ଶ୍ରୀ ରଘୁନାଥ ଆର୍ ଲୟର, ଡାଇରେକ୍ଟର, ଯେମିତିକି to Special Secretary to Government School and Mass Education Department, Government of Odisha, ଭୁବନେଶ୍ୱରକୁ ପଠାଯାଇଛି। ତ ବର୍ତ୍ତମାନ ଦେଖିବା ଏଇ ଅଫିସିଆଲ ନୋଟିସ୍ରେ ଆମ କ'ଣ ସବଜେକ୍ଟ ରହିଛି। ସବଜେକ୍ଟ ଯେମିତି ରଖିଛି, ଯେମିତିକି commencement of class 11th class for the session 2022-23 ପାଇଁ। ତ 2022-23 ଶିକ୍ଷାବର୍ଷ ପାଇଁ ଆମର +2 ଫାର୍ଷ୍ଟ ଇୟର୍ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି, ସେମାନଙ୍କର କ୍ଲାସ୍ ଷ୍ଟାର୍ଟ କେବେ ଆରମ୍ଭ ହେଉଛି, ମାନେ କ୍ଲାସ୍ କେବେ ଆରମ୍ଭ ହେବ, ପାଠପଢ଼ା କେବେ ଆରମ୍ଭ ହେବ, କଲେଜକୁ କେବେ ଯିବେ, ସେ ତାରିଖଟା ବର୍ତ୍ତମାନ ଏଠାରେ କୁହାଯାଉଛି। ତ Madam sir, in inviting a reference to the subject cited above, I am to inform you that the first phase admission for the session 2022-23 is scheduled to be completed by 20 September 2022. ମାନେ ଆଜି 20 ସେପ୍ଟେମ୍ବର 2022, ଆଜି ହେଉଛି ଆମର ସ୍ପଟ୍ ଆଡ଼ମିସନ୍ର ଯେଉଁ ଲାଷ୍ଟ ଡେଟ୍ ଥିଲା। ଆଜି ଆମର +2 first year spot ଆଡ଼ମିସନ୍ର last date. ଯେମିତିକି ଆମର ଅଫିସିଆଲ ନୋଟିସ୍ ଯେଉଁ ପୂର୍ବରୁ ଆସିଥିଲା, ସେ ଅଫିସିଆଲ ନୋଟିସ୍ରେ ଆଜି ବୋଲି ଡେଟ୍ ଦିଆଯାଇଥିଲା। ତାର ଅପଡ଼େଟ୍ ମଧ୍ୟ ପୂର୍ବରୁ ଏ ଚ୍ୟାନେଲ୍ ମାଧ୍ୟମରେ ଜଣାଇଥିଲି, ଆଜି ଆଉ ଥରେ ପୁଣି ଜଣାଇଦେଲି। ତ ଦେଖନ୍ତୁ, till date a total of 3,65,040 nos। ତ ବର୍ତ୍ତମାନ କ'ଣ କୁହାଯାଉଛି ନା ଦେଖନ୍ତୁ, ଆମର ଯେମିତିକି 3,65,040 ଜଣ ଛାତ୍ରଛାତ୍ରୀ ଅଲରେଡ଼ି ଆମର ଆଡ଼ମିସନ୍ କରେଇ ସାରିଛନ୍ତି। ତ of student have taken admission in all stream, ସବୁ ଷ୍ଟ୍ରିମ୍ର ଅଲରେଡ଼ି 3,65,040 ଜଣ ଆଡ଼ମିସନ୍ କରେଇ ସାରିଛନ୍ତି, ଯେମିତିକି 2064 ହାୟର ସେକେଣ୍ଡାରୀ ସ୍କୁଲରେ ବା କଲେଜରେ। Therefore, government may consider to commence class 11th, ଯେମିତିକି 11th classes for the session 2022-23 from 22 September 2022 in order to bring the freshly admitted students for classroom teaching. ତ ବର୍ତ୍ତମାନ ଦେଖିପାରୁଛନ୍ତି କ'ଣ ଏଠାରେ କୁହାଯାଉଛି, ଯେମିତିକି 22 ସେପ୍ଟେମ୍ବର 2022 ଠାରୁ ଆମକୁ ଅର୍ଡ଼ର ଆସିଛି, ଯେମିତିକି ଆମର କ୍ଲାସ୍ ଷ୍ଟାର୍ଟକୁ ନେଇ। ତ ଆମର +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଯେଉଁମାନେ ବି ଫ୍ରେଶରେ ଏବେ ନ୍ୟୁ ଆଡ଼ମିସନ୍ କରେଇଛନ୍ତି, ଯେଉଁମାନେ ବି +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଯେଉଁମାନେ କରିଛନ୍ତି, ସେମାନଙ୍କ କ୍ଲାସ୍ ଷ୍ଟାର୍ଟ କେବେ ହେଉଛି, କଲେଜ କେବେଠୁ ଯିବେ? 22 ସେପ୍ଟେମ୍ବର 2022 ଠାରୁ ଆମେ କଲେଜକୁ ଯିବା ଏବଂ ସେଠାରେ ଆମର ପାଠପଢ଼ା ଆରମ୍ଭ ହେବ। ଏଠାରେ ପୁରା ସ୍ପଷ୍ଟ ଭାବରେ କୁହାଯାଇଛି, ଆପଣମାନେ ଡିଟେଲ୍ସ ବୁଝିପାରୁଥିବେ। ସୋ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ନୂଆ ନୂଆ ଅପଡ଼େଟ୍ ଆସିଲେ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। କିନ୍ତୁ ଭିଡ଼ିଓଟି ପ୍ଲିଜ୍ ସେୟାର କରନ୍ତୁ। Thank you so much, student. Thank you for watching.